6 ବର୍ଷର ନିଷ୍ପାପ ଶିଶୁକନ୍ୟାକୁ ଦୁଷ୍କର୍ମ କରାଯିବା ପରେ ହତ୍ୟା ଅଭିଯୋଗ। ଗତକାଲି ରାତିରେ ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ନାବାଳିକାର ପଡ଼ୋଶୀ ଏ ଜଘନ୍ୟ କାଣ୍ଡ ଘଟାଇଥିବା ବେଳେ ଲୋକଙ୍କ ଆଖି ସାମ୍ନାରେ ପଡ଼ିବାରୁ ନିସ୍ତୁକ ମାଡ଼ ଖାଇ ଗୁରୁତର ହୋଇଛି। ଏପଟେ ପୀଡ଼ିତା ବାପାଙ୍କୁ ନ୍ୟାୟ ବଦଳରେ ଥାନା ଭିତରେ ମାଡ଼ ମରାଯାଇଥିବାର ଅଭିଯୋଗ ଆସିବା ପରେ ଆଜି ଜଟଣୀରେ ଜଳିଛି ଅଶାନ୍ତିର ନିଆଁ। ଖୋର୍ଦ୍ଧା ଜଟଣୀ ଥାନା ସାମ୍ନାରେ ହୁତ୍ ହୁତ୍ ହୋଇ ଜଳୁଛି ଜନ ଆକ୍ରୋଶର ନିଆଁ। ଜଟଣୀ ପୁରୀ ମୁଖ୍ୟ ରାସ୍ତା ଅବରୋଧ କରି ନ୍ୟାୟ ମାଗୁଛନ୍ତି କ୍ଷୁବ୍ଧ ଜନତା। କାଲି ରାତିରେ ଜଣେ ନିଷ୍ପାପ ଶିଶୁ କନ୍ୟାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଆଜି ସକାଳୁ ଜଟଣୀ ଥାନା ଆଗରେ ସୃଷ୍ଟି ହୋଇଥିଲା ଅଶାନ୍ତିର ଝଡ଼। ଅଭିଯୋଗ ମୁତାବକ, ନୃଶଂସତାର ସବୁ ସୀମା ଟପିଥିବା ଏ ନରରୂପୀ ରାକ୍ଷସ ଗତକାଲି ରାତି 9:30 ବେଳେ ପଡ଼ୋଶୀ ଘରର 6 ବର୍ଷର ଝିଅକୁ ଘରକୁ ଡାକି ଦୁଷ୍କର୍ମ କରିଥିଲା। ଆଉ ଘଟଣା ପ୍ରଘଟ ହୋଇଯିବା ଭୟରେ ନାବାଳିକାକୁ ସେଇ ଘରେ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏଣେ ଘର ଲୋକେ ଖୋଜାଖୋଜି କରିବା ପରେ ଝିଅକୁ ନ ପାଇବାରୁ ପଡ଼ୋଶୀ ଘର କବାଟ ବାଡ଼େଇଥିଲେ ମଧ୍ୟ କବାଟ ଖୋଲି ନଥିଲା ଅଭିଯୁକ୍ତ ଆନନ୍ଦ। ପରେ ସନ୍ଦେହ ବଢ଼ିଥିଲା। କବାଟ ଭାଙ୍ଗି ପଶିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଆଉ ଅଭିଯୁକ୍ତକୁ ଆଖି ସାମ୍ନାରେ ଦେଖି ନିସ୍ତୁକ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ।
ପିଲାଟାକୁ ମାରିଦେଇକି ତାର ଗନ୍ଥାପଟି ପୁରା ସବୁ ଜାଗା ଘୋଡ଼େଇ ଦେଇଛି ସାର୍। ଏତିକି ଦେଖାଗଲା ବୋଲି ମୁଁ ପିଲାଟାକୁ ଯାଇକି ଜୋର ଜବରଦସ୍ତି କାଢ଼ିଲି।
ସେତେବେଳକୁ ପିଲାର ଅବସ୍ଥା କ'ଣ?
ସାର୍, ସେତେବେଳକୁ ମରିଯାଇଥିଲା ପିଲା।
ପୀଡ଼ିତାଙ୍କୁ ପ୍ରଥମେ ଜଟଣୀ ଏବଂ ପରେ ଏମ୍ସ ପଠାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ପୀଡ଼ିତାଙ୍କ ବାପା ନ୍ୟାୟ ମାଗିବାକୁ ଥାନାକୁ ଯାଉଥିବା ବେଳେ ତାଙ୍କୁ ବିଜେଡି ନେତା ତଥା ପୂର୍ବତନ ସରପଞ୍ଚ କାର୍ତ୍ତିକ ମଲ୍ଲିକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ତେବେ ଥାନା ଭିତରେ କାର୍ତ୍ତିକ କିଭଳି ପୀଡ଼ିତାଙ୍କ ବାପାଙ୍କୁ ମାଡ଼ ମାରିଲା ଏବଂ ପୋଲିସ କ'ଣ କରୁଥିଲା, ସେ ନେଇ ବି ପ୍ରଶ୍ନ ଉଠିଛି।
ସେ ଭିତରକୁ ଯେତେବେଳେ ଏଣ୍ଟ୍ରି କଲେ, ମୋତେ ପଚାରିଲେ, କ'ଣ କରୁଛୁ, କ'ଣ କରୁଛୁ କହିକି ତ ପଚାରିଲେ। ମୁଁ କହିଲି, ଆଜ୍ଞା, ମୁଁ ହେଫାଜତ କହିଛି। ଏତିକି କହିଛି, ତା ଭିତରେ ମୁଁ କିଛି କହିନି। ସେ ତାପରେ ମୋତେ ବାଡ଼େଇଛନ୍ତି, ଦୁଇ ମୁଥା ମାରିଛନ୍ତି, ବ୍ଲିଡ଼ିଂ ଏଇଠି ବ୍ଲଡ଼ ବାହାର କରିଦେଲେ ଏଇଠି। ପୋଲିସ କିଛି କହିଲେନି, ସେ ଦେଖିଲେ କିଛି କହିଲେନି। ସେ ମୋତେ ଆହୁରି ଓଲଟା ପାଟି କରୁଛନ୍ତି, କହୁଛନ୍ତି ଏଇଟା ଇଏ ସିଏ ମାତାଲଟା, ଇଏଟା ସିଏଟା, ଥାନାଟା କ'ଣ ଧର୍ମଶାଳା, ଟିକେ ହେଲାକୁ ପଳେଇ ଯାଉଛ, ଇଏ କରୁଛ, ସିଏ କରୁଛ, ଏମିତି କଥା ମୋତେ।
ଗମ୍ଭୀରତା ସହିତ ନେଇଛୁ ଏ କେସ୍କୁ, ଯାହାଫଳରେ ତାର ଇନଭେଷ୍ଟିଗେସନ୍ ପ୍ରପରଲି ହେଉଛି। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହଉ ବା DNA test ଇତ୍ୟାଦି ହିସାବରେ ଆମେ ୟାକୁ ତଦନ୍ତ କରୁଛୁ।
ଏଣେ ପୀଡ଼ିତାଙ୍କ ବାପାକୁ ଆକ୍ରମଣ କରିଥିବା ଅଭିଯୁକ୍ତ କାର୍ତ୍ତିକ ମଲ୍ଲିକକୁ ପୋଲିସ ଗିରଫ କରିଛି। କାର୍ତ୍ତିକ ଜଟଣୀରେ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କ ପାଖ ଲୋକ ବୋଲି କୁହାଯାଉଛି। ତେବେ ସେ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ପୀଡ଼ିତାଙ୍କ ପରିବାର ସହିତ ଅଛନ୍ତି ବୋଲି ବିଭୂତି ସଫେଇ ଦେଇଛନ୍ତି।
ତାର ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ମୁଁ ସମବେଦନା ଜଣାଉଛି। ଆମେ ତା ସହିତ ଅଛୁ, ତା ମା ସହିତ ଅଛୁ, ତା ପରିବାର ସହିତ ଅଛୁ। ଏ କଥାକୁ ଯିଏ ସମର୍ଥନ ସହଯୋଗ କରିବ, ଆମେ ସମସ୍ତେ ତାକୁ ବିରୋଧ କରିବୁ।
ରାଜ୍ୟରେ ନିର୍ବାଚନୀ ହାୱା ସରଗରମ ଥିବାବେଳେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି ବି ତେଜିଛି। ଆଜି ଅଧିକାଂଶ ରାଜନୈତିକ ଦଳର ନେତା ଜଟଣୀକୁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହିତ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।